ସହୟୋଗର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ ସିଦ୍ଧି ବିନାୟକ କଲ୍ୟାଣ ମଣ୍ଡପଠାରେ ସହଯୋଗ ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ସଂଗଠନର ସମ୍ପାଦକ ତାପସ କୁମାର ନାୟକ 16 ତାରିଖ ସହଯୋଗ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ତିନି ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ହେମସାଗର ଭୋଇ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପାଣ୍ଡବ ଶବର ଯୋଗଦେବା କାର୍ଯ୍ୟକ୍ରମ ରହିଥିବା ବେଳେ କୁନି କୁନି ଶିଶୁମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆକାଶ ପଣ୍ଡା, ଅବିନାଶ ବହିଦାର ଓ ଦୁର୍ଗା ମାଧବ କରଡିଆ ପରିଚାଳନା କରିଥିବା ବେଳେ ସଭାପତି ମୌସମ ପାଗଡା, କୋଷାଧ୍ୟକ୍ଷ ପ୍ରଭୁଦତ୍ତ ପଣ୍ଡା, ପ୍ରଦ୍ୟୁମ୍ନ ମେହେର, ରମାକାନ୍ତ ବହିଦାର, ଶିବାଶିଷ ପଟ୍ଟନାୟକ, ରାଜ ସିଂ, ସୋମ ଷଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ତାପସ କୁମାର ନାୟକ, ମୁଇଁ ସମ୍ପାଦକ ସହଯୋଗ ପଦମପୁର। ଦେଖୁନ୍, ଆମେ ତ ପହିଲା ଜିନିଷ ହେଲା ବହୁତ ଗର୍ବିତ ଯେ ଆମେ ଆଜି ଆମର ଅନୁଷ୍ଠାନର ତୃତୀୟ ବର୍ଷ ଆମେ ପୂରଣ କରବାର୍କେ ଯାଉଛୁ। ଆଉ ବହୁତ ମାନେ ଆମର ଯେତିକି ବି ସଦସ୍ୟ ଅଛନ୍, ବହୁତ ପରିଶ୍ରମ କରିଛନ୍। ଏଇ 3 ବରଷ ଭିତରେ ଆମେ ଅନେକ କାମ ମାନେ କରିଛୁଁ। ଆମର ଯେନ୍ତାକି ରକ୍ତଦାନ ଶିବିର ଆୟୋଜନ କରିଛୁ ଆମେ, ବହୁତ ଜାଗାରେ ଆମର ଆୟୋଜନ କରାହେଇଛେ। ଆମର ବୃଦ୍ଧାଶ୍ରମ ମାନକେ ଯାଇକିରି ଆମେ ସେବା କରୁଛୁଁ, ଆମର କୁଷ୍ଠାଶ୍ରମ ମାନକେ ଯାଇକିରି କରୁଛୁଁ। ଆଖର ପାଖର ଅଞ୍ଚଳରେ ଯେନୁ ବି ଯାହାର କିଛି ସୁବିଧା ଅସୁବିଧା ହେଲା, କେନ୍ଠାନେ ଆମେ ମାନେ ଯେତେବେଳେ ଆମ ନିକେ ଖବର ଆସୁଛେ କି କେନୁ ଏନ୍ତା ବୁଢ଼ା ବୁଢ଼ୀ ମାନେ ପଡ଼ିଛନ୍, ସେମାନଙ୍କର ଲାଗି ବି ଆମେ ଯାଇକିରି ସେବା କରୁଛୁଁ। ଆଉ ପଦମପୁର ରକ୍ତ ଭଣ୍ଡାରରେ ବି ଯାଇକିରି ଆମେ ରକ୍ତ ମାନେ ଯେତେବେଳେ ବ୍ଲଡ଼ର ଅସୁବିଧା ହେଉଛି, ଆମେ ସେ ଜିନିଷ ମାନକେ ବି ପୂରଣ କରବାର୍କେ ଚେଷ୍ଟା କରୁଛୁଁ। ତ ଇ କାମ ମାନେ ଆମେ କଣ୍ଟିନ୍ୟୁଅସ୍ 3 ବରଷ ହେଲା କରିଯାଇଛୁ ଆଉ ଏନ୍ତା ଆଗ୍କେ ବି ଆମର ଏନ୍ତା ଜାରି ରହେବା। ତ ଆଗାମୀ 16 ତାରିଖ ଦିନ ଆମର ତୃତୀୟ ଫାଉଣ୍ଡେସନ୍ ଡେ ଅଛି, ଯେନ୍ଟାକି ଆମର କଲେଜ ରୋଡ଼ ସିଦ୍ଧି ବିନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବା। ଆଉ ସେଦିନ ଆମର ତିନି ଜଣ ଆମେ ଅତିଥି ରୂପେ ଆମେ ଯେନ୍ମାନଙ୍କୁ ମାନେ ଡାକିଛୁଁ, ଆମର ମାନ୍ୟବର ବିଧାୟିକା ପଦମପୁରର ଶ୍ରୀମତୀ ବର୍ଷା ସିଂ ବରିହା, ଆଉ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମସାଗର ଭୋଇ ସାର୍, ଆଉ ପଦମପୁର SDPO ଶ୍ରୀଯୁକ୍ତ ପାଣ୍ଡବ ଶବର ସାର୍ଙ୍କୁ ଆମେ ଗେଷ୍ଟ ହିସାବରେ ତାଙ୍କୁ ଇନଭାଇଟ୍ କରିଛୁ। ଆଉ ସେ ଆମକେ କମିଟମେଣ୍ଟ କରିଛନ୍ ଆସିକିରି ପହଞ୍ଚିବେ ବୋଲିକିରି। ତ ସକାଳେ 10 ବଜେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେବା। ସେଦିନ ଗୋଟେ ରକ୍ତଦାନ ଶିବିର ବି ରଖାହେଇଛି। ତ ଗେଷ୍ଟ ମାନେ ଆସିକିରି ଇନାଗୁରେଟ୍ କଲା ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ ହେବା। ଆଉ ପାଞ୍ଚ ଜଣକେ ଆମେ ସମ୍ମାନିତ କରବାର୍ ଲାଗି ଆମର ଆଖର ପାଖର ଅଞ୍ଚଳରେ ଯେନ୍ମାନେ ବି ଆମର ସମାଜ ସେବା କ୍ଷେତ୍ରରେ ତାଙ୍କର ମାନେ ଅବଦାନ ଅଛି, ସେମାନଙ୍କୁ ଆମେ ସମ୍ମାନିତ କରବାର୍ ଲାଗି ଗୋଟେ ଯୋଜନା ରଖିଛୁ। ତ ସେମାନେ ବି ଆସିକିରି ପହଞ୍ଚିବେ, ସେମାନଙ୍କର ସାଙ୍ଗେ ବି ଆମେ ସବୁ ଆଲୋଚନା ହେଇସାରିଲାନ। ତାର୍ ପରେ ଆମେ ଆମର ଆଖର ପାଖ ମାନେ ପଦମପୁର ଏରିଆର ଆମର ଯେତେ ବି ଅନୁଷ୍ଠାନ ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆମର ସାମ୍ବାଦିକ ଭାଇମାନଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକିରି ପହଞ୍ଚିବେ ଯେନ୍ତା ହେଲେ ବି। ଆଉ କିଛି ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ବି ଆମର ରଖାହେଇଛି। ତ ମୁଁ ଅନୁରୋଧ କରମି ଆମର ଆଖର ପାଖର ଅଞ୍ଚଳର ଆଉ ପଦମପୁରର ଜନତାଙ୍କୁ ଯେ ସେଦିନ ଆମର ଯେନ୍ ରକ୍ତଦାନ ଶିବିର ଅଛେ, ସମସ୍ତେ ଆସୁନ୍, ଗୋଟେ ରକ୍ତଦାନ କରୁନ୍ ଆଉ ଅଜଣା ରୋଗୀର ଜୀବନ ବଞ୍ଚାବା ଲାଗି ଚେଷ୍ଟାଟେ କର୍ମା। ତ ବହୁଳ ମାତ୍ରାରେ ଆସୁନ୍ ଆଉ ଇନୁ ପାରୁ ପର୍ଯ୍ୟନ୍ତ ଯେତେ ଅଧିକା ହେଇପାରବା ଆମେ ଗୋଟେ ବ୍ଲଡ଼ କଲେକ୍ସନ୍ କରିପାରମା। ତ ସେଇ ହିସାବେ ଆମର ପଦମପୁର ହସ୍ପିଟାଲରେ ଗୋଟେ ଆମେ ବ୍ଲଡ଼ର ଅସୁବିଧା ଯେନ୍ଟା ଆମେ କିଛି ମାତ୍ରାରେ ଦୂର କରିପାରମା। ତ ସେଟା ଆମର ଅନୁଷ୍ଠାନ ତରଫରୁ ଆମେ ଅନୁରୋଧ କରୁଛୁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।